ସମ୍ବଲପୁରରେ 1500ତମ ଜଶ୍ନେ ଇଦ୍ ମିଲାଦୁନ୍ ନବୀ ହର୍ଷ ଉଲ୍ଲାସ ସହ ପାଳନ ହୋଇଯାଇଛି। ସହରର ଜାମା ମସଜିଦ୍ ଓ ସଦର ମସଜିଦ୍ କମିଟି ପକ୍ଷରୁ ଗଙ୍ଗାଧର ମଣ୍ଡପଠାରେ କାର୍ଯ୍ୟକ୍ରମ ଆୟୋଜନ ହେବା ସହ ସହରର ବିଭିନ୍ନ ମୁସଲିମ ସମାଜ ପକ୍ଷରୁ ଶୋଭାଯାତ୍ରା ବାହାରି ଗଙ୍ଗାଧର ମଣ୍ଡପଠାରେ ପହଞ୍ଚିଥିଲା। ପରେ ଗଙ୍ଗାଧର ମଣ୍ଡପଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ପ୍ରବଚକ ଆସିଥିଲେ। ହଜରତ ମହମ୍ମଦଙ୍କ ଶିକ୍ଷା, ପ୍ରେମ, ଭାଇଚାରା ଓ ସବୁ ଧର୍ମକୁ ସମ୍ମାନ ବାର୍ତ୍ତା ସାରା ଦେଶର ସବୁ ଧର୍ମର ଲୋକଙ୍କଠାରେ ପହଞ୍ଚାଇବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଭାରତୀୟ ସମ୍ବିଧାନ, ଉଚ୍ଚ ନ୍ୟାୟାଳୟର ଆଦେଶକୁ ଯେଉଁ ମୁସଲମାନମାନେ ଉଲ୍ଲଂଘନ କରି ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ସେମାନଙ୍କ ଉପରେ ଜିଲ୍ଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା ବୋଲି କହିଥିଲେ। ଦେଶର ମୁସଲମାନ ସବୁବେଳେ ଦେଶ ଏବଂ ନିଜ ମାତୃଭୂମିର ସୁରକ୍ଷା ପାଇଁ ସଦାସର୍ବଦା ଆଗେ ରହିଥାଏ। ଏକ ସଚ୍ଚା ସୁନ୍ନି ମୁସଲମାନର ପରିଚୟ, ଯିଏ ନିଜ ଧର୍ମ ସହିତ ଅନ୍ୟ ସମସ୍ତ ଧର୍ମକୁ ସମ୍ମାନ ଜଣାଇଥାଏ, ସେ ହିଁ ସଚ୍ଚା ସୁନ୍ନି ମୁସଲମାନ ଅଟେ ବୋଲି ପ୍ରବଚକମାନେ କହିଥିଲେ। ଏହା ସହ ହିନ୍ଦୁସ୍ତାନ ହେଉଛି ଏକ ଭାଇଚାରାର ଦେଶ, ଏହାକୁ ଆମେ ସମସ୍ତେ ମାନିକି ଚଳିବା କଥା ବୋଲି କହିଥିଲେ।
जश्न ईद मिलादुन नबी 1500 साल पूरा दुनिया में, पूरे भारत में मनाया गया और बहुत खुशी का बात है कि आज संबलपुर शहर में सारे पब्लिक हिंदू, मुस्लिम, सिख, ईसाई का एक मिसाल बन के रहा। सभी संबलपुर वासियों को मैं मोहम्मद जयंती का बहुत बहुत मुबारकबाद देना चाहता हूँ। भाईचारा को आगे बढ़ाना चाहिए और मेन जो हमारे संबलपुर के जनान मिश्रा जी हैं, उनका योगदान है और पुलिस प्रशासन बहुत सहयोग किया, यहाँ के पब्लिक बहुत सहयोग किए। उन सभी को मैं तहे दिल से उन सबका शुक्रिया अदा करता हूँ। इसी तरीका से हर त्यौहार को शांतिपूर्ण से मनाएगा तो संबलपुर शहर पूरा शांति से भाईचारा का एक इतिहास रचेंगे।
ସମ୍ବଲପୁରରୁ ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।